ଗଜପତି ଜିଲ୍ଲା ନୂଆଗଡ଼ା ବ୍ଲକ ପୁଟୁରାପଡ଼ା ଗ୍ରାମ ପଞ୍ଚାୟତର ପୁଟୁରାପଡ଼ା ଗ୍ରାମରେ ଥିବା କୈଳାସ ରାଇତଙ୍କ ପରିବାରର ଥିବା ତିନି ବିକଳାଙ୍ଗ ଶିଶୁଙ୍କ ଦୁଃଖକୁ ସମାଜସେବୀ ଆହ୍ୱାନ ନାୟକଙ୍କ ମାଧ୍ୟମରେ ଲୋକଲୋଚନକୁ A1 TV ପ୍ରଥମେ ଆଣିବା ପରେ ତା ଖବର ପାଇ ମାରୁତି ସେନା ସଂଗଠନ ତରଫରୁ ସଂଗଠନର ସଦସ୍ୟା ଗୀତାଞ୍ଜଳି ଦାସ ଓ ସଦସ୍ୟ ବିଭୂତି_ସାହୁ ସୁଦୂର ଭୁବନେଶ୍ୱରରୁ ଗଜପତି ଜିଲ୍ଲାର ପୁଟୁରାପଡ଼ା ଗ୍ରାମରେ ଆସି ପହଞ୍ଚିଥିଲେ। କୈଳାସଙ୍କ ଘରେ ପହଞ୍ଚି କିଛି ଆବଶ୍ୟକୀୟ ସାମଗ୍ରୀ, ପନିପରିବା, ଚାଉଳ, ନୂତନ ବସ୍ତ୍ର ଦେବା ସହିତ କିଛି ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି। ଏହା ଦେଖି ସମାଜସେବୀ ଆହ୍ୱାନ ନାୟକ ଏବଂ ଦେବାଶିଷ ନାୟକଙ୍କ ସମେତ ଅଞ୍ଚଳବାସୀ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସତରେ ବନ୍ଧୁ, ଆଜି ଏହି ସମାଜସେବୀ ଭାଇ ଭଉଣୀମାନଙ୍କ ଯୋଗୁଁ ଜଣେ ନିରୀହ ଦରିଦ୍ର ପରିବାରର ମୁହଁରେ ହସ ଫୁଟି ପାରିଛି। ଅନେକ ସ୍ୱେଚ୍ଛାସେବୀ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନଙ୍କୁ ନା ଦରକାର ଭୋଟ, ନା ଲାଞ୍ଚ, ନା ଲୋକଙ୍କଠାରୁ ପ୍ରଶଂସା। ତଥାପି ସେମାନେ ଅହରହ ଖରା, ବର୍ଷା, ଶୀତ ଅନେକ କଷ୍ଟ ଥାଇ ବି ଅନ୍ୟର ଦୁଃଖ ଦେଖିଲେ ସଙ୍ଗେ ସଙ୍ଗେ ସାହାଯ୍ୟ କରିବାକୁ ଡେଇଁ ପଡ଼ନ୍ତି। କି ସୁନ୍ଦର ମନ ତାଙ୍କର! ସତରେ ଆଜିର ଏ ବ୍ୟସ୍ତବହୁଳ ଜୀବନରେ ନିଷ୍ଠୁର ସମାଜରେ କିଏ ବା କାହାକୁ ପଚାରେ? ଦର୍ଶକ ବନ୍ଧୁ, ଭଗବାନଙ୍କୁ କିଏ ବା ଦେଖିଛି? ଭଗବାନ ନିଜେ ଏହି ବଡ଼ ଓ ସୁନ୍ଦର ହୃଦୟ ଥିବା ସମାଜସେବୀ ଭାଇ ଭଉଣୀଙ୍କ ରୂପରେ ଜନ୍ମ ନେଇଛନ୍ତି। ଯଦି ସେମିତି ହୋଇନଥାନ୍ତା, ନିସ୍ୱାର୍ଥପର ବିନା ମୂଲ୍ୟରେ କେମିତି ଅନ୍ୟର ସାହାଯ୍ୟ କରିପାରିଥାନ୍ତେ?
ଆଉ ମାରୁତି ସେନାରୁ ଆମର ଗୀତା ଦିଦି ଆଉ ବିଭୂତି ଭାଇ ଆସିଥିଲେ ଆଉ ଏ ଦିବ୍ୟାଙ୍ଗ ଛୁଆମାନଙ୍କୁ କିଛି ସାହାଯ୍ୟ ଦେଇଛନ୍ତି। ତେଣୁ ମୋ ହୃଦୟ ସହିତ ଧନ୍ୟବାଦ ଦେଉଛି।
ଜୟ ଜଗନ୍ନାଥ। ମୋ ନାଁ ଗୀତାଞ୍ଜଳି ଦାସ। ଜୟ ମାରୁତି ସେନା। ମୁଁ ଆସିଥିଲି ଆମର ଗଜପତି ଜିଲ୍ଲା, ଆଉ ଖବର ପାଇକି ଏ ଜାଗାକୁ ଆସିଥିଲି ଆଜି। ମୁଁ ପୁଟୁରପଡ଼ା ଗ୍ରାମ ପଞ୍ଚାୟତ, ଗଜପତିଠୁ ମାନେ କେତେ ବହୁତ ବାଟ ଅଛି, ଘାଟି କ୍ରସ୍ କରିକି ଆସିବାକୁ ପଡ଼ୁଛି। ଜାଗାଟା ତ ବହୁତ ଦୂର ଅଛି, କିନ୍ତୁ ଏଠି ଆମେ ଶୁଣିବା ପାଇଁ ପାଇଥିଲୁ ଆହ୍ୱାନ ଭାଇଙ୍କ ଠାରୁ, ଦୁଃଖବନ୍ଧୁ ବିଶ୍ୱାଳ ଭାଇଙ୍କ ଠାରୁ। ସେଠୁ ଖବର ପାଇକି ଆମେ ଏଇ ଜାଗାକୁ ଆଜି ଆସିକି ପହଞ୍ଚିଛୁ। ତ ଏଇଠି ଚାରିଜଣ ଭିନ୍ନକ୍ଷମ ପିଲା ଅଛନ୍ତି। ତାଙ୍କୁ ପ୍ରଶାସନ ତରଫରୁ ପ୍ରତିଶ୍ରୁତି ଦିଆହେଇଛି, କୌଣସି ପ୍ରକାର ସାହାଯ୍ୟ ସହଯୋଗ କିଛି ବି ମିଳିନି। ତାଙ୍କର ଖାଇବା ପିଇବା, ଆର୍ଥିକ ସାହାଯ୍ୟ, ଘର ଖଣ୍ଡେ ନାହିଁ ମୁଣ୍ଡ ଗୁଞ୍ଜିବା ପାଇଁ। ବାରମ୍ବାର ବାରମ୍ବାର ପ୍ରଶାସନମାନଙ୍କୁ ବି ଚାପ ପକା ହେଉଛି, କିନ୍ତୁ ସେ କୌଣସି ପ୍ରକାର ସାହାଯ୍ୟ ସହଯୋଗ ବି କରିନାହାନ୍ତି ଏପର୍ଯ୍ୟନ୍ତ, ଆମେ ଯେତିକି ବୁଝିଲୁ। ତେଣୁ କରିକି ଆମ ମାରୁତି ସେନା ସଂଗଠନ ସେ ଆସିକି, ଆମ ଟିମ୍ ଟୋଟାଲ ଆସିକି କିଛି ରାସନ ଉପରେ କିଛି ସାହାଯ୍ୟ କରିଛନ୍ତି ଆଉ କିଛି ଆର୍ଥିକ ସାହାଯ୍ୟ କରିଛନ୍ତି। ଏତିକି କହିବି। ଜୟ ଜଗନ୍ନାଥ।
ଗଜପତିରୁ ଅଲିନ ପାଣିଙ୍କ ରିପୋର୍ଟ, A1 Odisha.